ଆଜି ଭିଡ଼ିଓରେ ଜାଣିବା ଏମିତି ତିନୋଟି ଭୁଲ ଯାହାକି ସବୁ ଝିଅମାନେ କରନ୍ତି। ଯଦି ତୁମେ ଜାଣିଯିବ ତ ଇନ୍ ଫ୍ୟୁଚର୍ ତୁମ ପ୍ରେମ ପାଇଁ ବହୁତ ଭଲ ହେବ। ଆଉ ହଁ, ଏହି ଭିଡ଼ିଓ ଝିଅ ପୁଅଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଏହି ଭିଡ଼ିଓରେ ମୁଁ ଝିଅଙ୍କ ତିନୋଟି ଦୁର୍ବଳତା କହିଛି, ମାନେ ୱିକନେସ୍ ବିଷୟରେ ଜାଣିବା ଏହି ଭିଡ଼ିଓରେ, ଯାହାକି ଏହି ଭିଡ଼ିଓ ସବୁ ପୁଅ ଝିଅଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏହି ଭିଡ଼ିଓରେ ତିନୋଟି ୱିକନେସ୍ ବିଷୟରେ ଜାଣିବା, ମାନେ ଝିଅଙ୍କ ତିନୋଟି ଦୁର୍ବଳତା ବିଷୟରେ ଜାଣିବା। ତ ଏହି ଭିଡ଼ିଓ ମୁଁ ବନେଇବାର କାରଣ ଏଇଆ କି କ'ଣ ନା ସତ କ'ଣ ମୁଁ ଜଣେଇବାର ଅଛି ସମସ୍ତଙ୍କୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ହଁ, ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦେବ। ସମସ୍ତେ ଜାଣିବା ଦରକାର ଯେ ଝିଅଙ୍କ ତିନୋଟି ଦୁର୍ବଳତା କ'ଣ କ'ଣ, ଯାହାକି ଯଦି ପ୍ରେମ କରୁଛ ତ ଜାଣିବା ନିଶ୍ଚିନ୍ତ ଦରକାର। ଷ୍ଟାର୍ଟ କରିବା ପଏଣ୍ଟ ନମ୍ବର 3ରୁ। ଯଦି ଝିଅଙ୍କ ବୟଫ୍ରେଣ୍ଡ ରାଗିଲେ କିମ୍ବା ବିରକ୍ତ ହେଲେ ଝିଅମାନେ ଡରିଥାନ୍ତି। ମାନେ ଝିଅମାନେ ଡରିଥାନ୍ତି କି ଯଦି ସେ ମୋ ଉପରେ ବିରକ୍ତି ହେବେ କିମ୍ବା ରାଗିବେ ମୋ ଉପରେ। ଝିଅମାନେ ଡରିଥାନ୍ତି କି ଯଦି ରାଗିକି ସେ ଚାଲିଯିବେ ନାହିଁ ତ, କିମ୍ବା ଅନ୍ୟ ଝିଅଙ୍କ ଆଡ଼େ ଦେଖିବେ ନାହିଁ ତ, ଅନ୍ୟ ଝିଅଙ୍କ ସହିତ କଥା ହେବେ ନାହିଁ ତ। ଏହିସବୁ ଯେଉଁ ଡର ଝିଅମାନଙ୍କ ଭିତରେ ଭରି ଭରିକି ଥାଏ। ତ ସେଥିପାଇଁ ମୁଁ ପୁଅଙ୍କୁ କହୁଛି, ଯେବେ ଗୋଟେ ଝିଅ ପ୍ରକୃତ ପ୍ରେମ କରିଥାଏ ତୁମକୁ, ତାଙ୍କ ସହିତ ଧୋକା କରିବା କଥା ନୁହେଁ। ତା ମାନେ ଏହା ନାହିଁ ଯେ ମୁଁ କହିଦେଲି ତ ତୁମେ ଏହାର ଫାଇଦା ଉଠାଇବ। ମାନେ ମୁଁ କହିଦେଲି ଯେ ଝିଅମାନେ ଡରନ୍ତି, ତ ରାଗିଲେ ତୁମେ ରାଗିବ ସବୁ। ହଁ, ରାଗିପାର, କିନ୍ତୁ ଶୋ ଅଫ୍ କରିବ। କିଛି ସମୟ ପାଇଁ ରାଗିବ, କିନ୍ତୁ ସବୁବେଳେ ନୁହେଁ। ତ ସେଥିପାଇଁ ତୁମେ ରାଗିବା କଥା ନୁହେଁ କି ଅଭିମାନ କରିବା କଥା ନୁହେଁ କି ବିରକ୍ତି ହେବା କଥା ନୁହେଁ, ଯାହାକି ଝିଅମାନେ ବହୁତ ଡରିଥାନ୍ତି, ଯାହାକି ଝିଅଙ୍କର ଏହା ସବୁଠୁ ବଡ଼ ଦୁର୍ବଳତା। ପଏଣ୍ଟ ନମ୍ବର 2, ଝିଅମାନେ ନିଜେ ନିଜକୁ ଅଧିକା ଅସହାୟ ଭାବନ୍ତି। ଦେଖ, କ'ଣ ହୁଏ ନା, ଗୋଟେ ସିମ୍ପଲ୍ ଲଜିକ୍ କହୁଛି। ଦେଖ, ଯଦି ଗୋଟେ ପୁଅ କିଛି ଖରାପ କାମ କରେ ତ ପରିବାରରେ ଏତେ ବଦନାମୀ ହୋଇନଥାଏ। ଆଉ ଯଦି କିଛି ଝିଅ ଖରାପ କାମ କରେ ତ ପରିବାର ଆଗରେ, ସମାଜ ଆଗରେ ଝିଅ ଖରାପ ହୋଇଯାଏ କିମ୍ବା ଖରାପ ଦେଖାଯାଏ, ଝିଅର ଖରାପ ଦେଖାଯାଏ, ଯାହାଫଳରେ ଝିଅର ଏହା ଗୋଟେ ଦୁର୍ବଳତା ମନାଯାଏ, ଯାହାକି ସେ ନିଜେ ନିଜକୁ ଅସହାୟ ଭାବିଥାଏ, ଯାହାକି ଏହା ବି ଗୋଟେ ଝିଅଙ୍କ ସବୁଠୁ ବଡ଼ ଦୁର୍ବଳତା। ପଏଣ୍ଟ ନମ୍ବର 1, ଝିଅମାନେ ଅନ୍ୟ କାହାକୁ ନିଜର ଶରୀରକୁ କିମ୍ବା ଦେହକୁ ଦେବା ପାଇଁ ଚାହାନ୍ତି ନାହିଁ। ତ ଏହି ଲାଇନକୁ ବୁଝ, କ'ଣ କୁହାଯାଇଛି ନା ଅନ୍ୟ କାହା ସହ। ଅନ୍ୟମାନେ କ'ଣ? ତୁମ ବୟଫ୍ରେଣ୍ଡ କିମ୍ବା ଲଭର ବି ହୁଅ ପଛେ, ଯିଏ ବି। ମାନେ ଗୋଟେ ଝିଅ ଖାଲି ତାଙ୍କ ସ୍ୱାମୀଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହାନ୍ତି। ସେଥିପାଇଁ ଧ୍ୟାନରେ ଶୁଣ, କ'ଣ କହୁଛି ବୁଝିପାରିବ। ଆଉ ହଁ, ମୁଁ ଏବେ ଯାହା ବି କହୁଛି ପ୍ରେମର କଥା କହୁଛି, ମୁଁ ତାଙ୍କ କଥା କହୁନାହିଁ ଯିଏ ଦେହର ଭୋକିଲା ଅଛି କିମ୍ବା ଯିଏ କ୍ୟାରେକ୍ଟର ଲେସ୍, ମୁଁ ତାଙ୍କ କଥା କହୁନାହିଁ। ମୁଁ ତାଙ୍କ କଥା କହୁଛି ଯିଏ ପ୍ରେମ କରୁଛି, ହୃଦୟରୁ ପ୍ରେମ କରୁଛି, ଯାହାର କ୍ୟାରେକ୍ଟର ଠିକ୍ ଅଛି। ସେମାନେ କେବେ ବି ଚାହାନ୍ତି ନାହିଁ ଯେ ଏମିତି ମଣିଷ ସହିତ ଖରାପ ସମ୍ପର୍କ ବନେଇବା। ଯିଏ ଇନ୍ ଫ୍ୟୁଚର ତାଙ୍କ ସ୍ୱାମୀ ହେବ, ସେ ତାଙ୍କ ସହିତ ସମ୍ପର୍କ ବନେଇଥାନ୍ତି କିମ୍ବା ସବୁ କିଛି କରିଥାନ୍ତି। କିନ୍ତୁ ଯିଏ ନାହିଁ, ସେମାନେ କରିନଥାନ୍ତି। କିନ୍ତୁ ଯିଏ କ୍ୟାରେକ୍ଟରଲେସ୍, ତାଙ୍କ କଥା ମୁଁ କହୁନାହିଁ, ସେମାନେ ସମସ୍ତଙ୍କ ସହିତ କରିବେ। କ'ଣ ପାଇଁ ନା ଝିଅମାନେ ଚାହାନ୍ତି ଯାହାକୁ ବି ଭଲ ପାଉଛି ସେ ତାଙ୍କର ସ୍ୱାମୀ କିମ୍ବା ତାକୁ ମ୍ୟାରେଜ୍ କରିବା ପାଇଁ ଚାହାନ୍ତି। ମୁଁ ଏଠାରେ କହୁନାହିଁ ଠିକ୍ କ'ଣ, ଭୁଲ କ'ଣ, କହିବା ପାଇଁ ଚାହୁଁଛି ଝିଅଙ୍କ ଦୁର୍ବଳତା କ'ଣ। ତ ସେଥିପାଇଁ ମୁଁ ଏବେ ଯେଉଁ ସବୁ ପଏଣ୍ଟ କହିଲି, ତୁମେ ଜାଣିବା ଦରକାର ରିଏଲ୍ କ'ଣ, ସତ କ'ଣ। ଆଉ ଯାହା ବି କହିଲି ଠିକ୍ ନା ଭୁଲ, କମେଣ୍ଟ ବକ୍ସରେ କହିବ। ଆଉ ଏହି ତିନୋଟି ଫ୍ୟାକ୍ଟ ବହୁତ ରିସର୍ଚ୍ଚ କରି କହିଛି। ତ ସେଥିପାଇଁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ସବସ୍କ୍ରାଇବ୍ କରିଦେବ। Thank you so much.